ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ରେଶମା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ PRHM ବ୍ଲଗ୍ସକେ। ଆଉ ଆଜି ଗୋଟେ ମାନେ ସକାଳୁ ଗୋଟେ ଜାଗାକେ ବାହାରିଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖିପାରିବେ ଆମେ କେନ୍କେ ଯାଉଛୁ ଆରୁ କାଣା କାଣା ଏନ୍ଜୟ କରୁଛୁ। ଦେଖୁନ୍, ଚାଲୁନ୍ ଯିମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଆଉ ଦେଖୁନ୍, ଏଇଟା ଦିଦି ଘରେ ପଲେଇ ଆସିଲେନ ଆର୍ ଆମେ ଏଇଟା ଟିଫିନ୍ ଖାଇକିରି ଆଇସ୍କ୍ରିମ୍ ଖାଉଥିଲୁ ଆର୍ କାଣା କାଣା ଗପୁଥିଲୁ। ଆଉ ଏଇଟା ଆମେ ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେ ନା ଆମେ କେନ୍କେ ଯାଉଛୁଁ। ସମ୍ବଲପୁର ଯାଉଛୁଁ, ଭିନ୍ନକ୍ଷମ ଆଶ୍ରମରେ ପାଣିନି ସାର୍ଙ୍କ ପୁଅର ବାର୍ଥଡେ ସେଲିବ୍ରେସନ୍ କରି। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁନ। ଏଇଟା ସେ ଆଶ୍ରମଟା। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ। ଆଉ ସେ ଛୁଆମାନଙ୍କୁ ଆଗକେ ଦେଖିବେ, ଭିଡ଼ିଓରେ ଦେଖିବେ ଲାଇଫ୍ର ସଚ୍ଚାଇଟା କାଣା, ଲାଇଫ୍ କେନ୍ତିକିରି ବଞ୍ଚିସନ୍ ଆକ୍ଚୁଆଲି, ତାଙ୍କୁ ମାନଙ୍କୁ ଦେଖିକିରି ମାନେ ଶିଖବାର୍ କଥା। ଯିଏ ଯଦି ଲାଇଫ୍ରେ ଡିପ୍ରେସନ୍ରେ ଅଛି, ସେନ୍କେ ଥରେ ଯାଉନ୍, ଦେଖିବେ କି ଯେ ମାନେ ତାଙ୍କର୍ ଲାଇଫ୍ରେ କିଛି ନାଇଁ, ଈର୍ଷା ନାଇଁ, ଅହଙ୍କାର ନାଇଁ, କିଛି ନାଇଁ, ବହୁତ ବଢ଼ିଆ ମାନେ ଲାଇଫ୍ ତାଙ୍କର୍। ହେଲେ ବି ମାନେ ଭଗବାନ ତାଙ୍କୁ ଗୋଟେ ଜିନିଷ ଅଭାବ କରିଛନ୍, ହେଲେ ବି ତାଙ୍କର୍ ଲାଇଫ୍ ବହୁତ ଏନ୍ଜୟ କରୁଛନ୍। ଏଇଟା ଦେଖୁନ୍, ସେ ଛୁଆମାନେ ସବୁ ଏଇଟା ମାନେ ତାଙ୍କର କ୍ଲାସ୍ ସାରିକି ଏଇଟା ଆସିଲେନ। କିଏ କହି ନାଇଁ ପାରୁଥାଇ, କିଏ ଦେଖି ନାଇଁ ପାରୁଥାଇ, କିଏ ଶୁନି ନାଇଁ ପାରୁଥାଇ, କିଏ ଚାଲି ନାଇଁ ପାରୁଥାଇ। ଆଉ କିଏ ତ ମାନେ ଭାତ ଖାଇଲେ କେନ୍ତା କରି ଗିଲସନ୍ ଯେ ବି ନାଇଁ ଜାନତେ, ହେନ୍ତା ବି ଥିଲେ। ତାଙ୍କୁ ମାନଙ୍କୁ ଦେଖିକିରି ଆପେ ଆପେ ଆଖିର ଲୁହ ବାହାରି ପଡ଼ବା। ମାନେ ହେତ୍କିରି ଆମକୁ ମାନଙ୍କୁ ତ ଭଗବାନ ସବୁ କିଛି ଦେଇକିରି ବି ମାନେ ଆମେ ଭିନ୍ନକ୍ଷମ ଭଳିଆ ଅଛୁଁ, ଆର୍ ତାଙ୍କୁ ମାନଙ୍କୁ ଗୋଟେ ଗୋଟେ ଅଭାବ କରିକିରି ବି ତାଙ୍କର୍ ଲାଇଫ୍ରେ ବହୁତ ବଢ଼ିଆ ମାନେ ଅଛନ୍ତି, ତାଙ୍କର୍ ଲାଇଫ୍ ବହୁତ ବଢ଼ିଆ ମାନେ ଏନ୍ଜୟ କରୁଛନ୍। ଗୋଟେ ଦେଖୁନ୍, ହୋତା ସାର୍ ଜଣେକେ ନେଇକିରି ବସଉଥିଲେ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଯିଏ ଯିଏ ଇନ ଯେନ୍ କେୟାର ଟେକର୍ ଅଛନ୍, ତ ତାଙ୍କୁ ହେଡ଼୍ସଅପ୍ ଦେବା କଥା। ବହୁତ ବଢ଼ିଆ କେୟାର ନଉଛନ୍, ଏତେ ବଢ଼ିଆ କେୟାର ନଉଛନ୍, ଆମେ ନିଜ ଆମର୍ ନିଜର ଛୁଆକେ ବି ଆମେ ନେଇ ପାରୁ, ହେତ୍କି ବଢ଼ିଆ ନଉଛନ୍। ଏଇଟା ଦେଖୁନ୍, ଗୀତ ବି ଗାଇଲେ, ମାନେ ଡାନ୍ସ ବି କଲେ, ତାଙ୍କର୍ ସବୁ ଗୁଣରେ ସେ ପୁରା ପରଫେକ୍ଟ। ଆଉ କେତେ ବଢ଼ିଆ ଡାନ୍ସ ବି କରୁଛନ୍ ଦେଖୁନ୍। ଏଇଟା ସମସ୍ତେ ଆମେ ବସିଥିଲୁ ଆଉ ବହୁତ ବଢ଼ିଆ ଏନ୍ଜୟ କରୁଥିଲୁ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଇନଭାଇଟ୍ କରିଥିଲେ, ଏତେ ବଢ଼ିଆ ଜାଗାକେ ଡାକିଥିଲେ। ଏତେ ମାନେ ଲାଇଫ୍ର କହିଲି ପରେ ଲାଇଫ୍ର ସଚ୍ଚାଇଟା କାଣା ଯେ ଇନକେ ଯାଇକିରି ଗୋଟେ ଥର ଏହସାସ କରିବେ, ଦେଖିବେ, ବହୁତ ଖୁସି ଲାଗ୍ବା। ଆଉ କେତେ ବଢ଼ିଆ ଦେଖୁନ୍ ଡାନ୍ସ କରୁଛନ୍। ମୁଇଁ ମାନେ କପିରାଇଟ୍ ହେଇଯିବା ବୋଲିକିନା ଗୀତଟା ନାଇଁ ଦେଇ। ଆଉ ଏଇଟା ତାଙ୍କର ଡାନ୍ସ ଟିଚର୍ ଇଆଡ଼େ ଶିଖଉଛନ୍, ତାଙ୍କୁ ଦେଖି ଦେଖିକିରି ସେ ଡାନ୍ସ କରୁଛନ୍। ଆଉ ଏଇଟା ବାର୍ଥଡେ ବୟ ଦେଖୁନ୍, ମାନେ ଡାନ୍ସ କରୁଛନ୍ ସେ। ଆଉ ବହୁତ ବଢ଼ିଆ ସେ ବି ଡାନ୍ସ କଲେ। ଆଉ ସେ ମାନେ ସେ ଏଇ କ୍ୟାମେରା ଫେସ୍, ତାଙ୍କୁ ଆର୍ କିଛି ଡର ନାଇଁ ଲାଗେ। ସେ ଛୋଟ ଦିନୁ କ୍ୟାମେରା ଦେଖି ଦେଖିକିରି। ଏଇଟା ଆମର ଝିଅ ଡାନ୍ସ କଲା। ତାପରେ ଇଏ ବି ବହୁତ ବଢ଼ିଆ ଡାନ୍ସ କଲା। ରସ ଜାମୁ ଡାଲି ଡାନ୍ସ କରୁଥିଲା। ଏଟା ବାର୍ଥଡେ ବୟ କ୍ୟାମେରାମ୍ୟାନ୍ ହେଇଥିଲେ। ଏଟା ଫେର୍ ଦେଖୁନ୍, ଏ ଛୁଆମାନେ ଡାନ୍ସ କରୁଛନ୍। ମାନେ କହିଲି ପରେ ଏତେ ବଢ଼ିଆ ଡାନ୍ସ କରୁଛନ୍, ଗୀତ ଗାଉଛନ୍, ତାଙ୍କର ଆକ୍ଟିଭିଟି ଦେଖିବେ ମାନେ ସେନୁ ଆସବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗେ, ଏତେ ବଢ଼ିଆ ମାନେ ରହୁଛନ୍ ତାଙ୍କେ ମାନେ। ଆଉ ସାର୍ ଯାହା ହଉ ବହୁତ ବଢ଼ିଆ କାମ କରୁଛନ୍ ଯେ ଏନ୍ତେ ଏନ୍ତେ ଜିନିଷ ମାନେ ଏନ୍ତେ ଏନ୍ତେ ଜାଗାରେ ଯାଇକିରି ବାର୍ଥଡେ ସେଲିବ୍ରେସନ୍ କରବାଟା ବହୁତ ବଡ଼ କଥା ଏ। ଆଉ ଏଇଟା ଦେଖୁନ୍, କାହ୍ନୁ ଆଉ ଯେନ୍ ଝରଣା, ଝରନ୍ କି ଝରଣା ବୋଲସନ୍, ତାଙ୍କେ ବହୁତ ବଢ଼ିଆ ମାନେ ଯୋଉ କାଣା କି କମେଡ଼ି କଲେ ଗୁଟେ ଦେଶୀ ସେଲୁନ୍ ବୋଲିକିରି। ଆଉ ବହୁତ ବଢ଼ିଆ କଲେ, ଦୁଇ ଜଣଙ୍କର ଆକ୍ଟିଂ ବହୁତ ବଢ଼ିଆ ଥିଲା। ସମସ୍ତେ ଦେଖିଲୁ, ବହୁତ ଏନ୍ଜୟ କଲୁ। ତାରପରେ ଏଇଟା ଆଉ ଜଣେ ଏଇଟା ଡାନ୍ସ କରୁଥିଲେ। ତାଙ୍କର ଏଜ୍ ବହୁତ ହେଲାନ, ହେଲେ ବି ଦେଖୁନ୍, ମାନେ କହିଲି ପରେ ଦେଖିକି ଆଖିରୁ ଲୁହ ବାହାରି ପଡ଼ବା। ତାର୍ ପରେ ପରେ ଦେଖୁନ୍, ଏଇଟା ବାର୍ଥଡେ ବୟର କେକ୍ କଟା ହେଲା, ସବୁ ଛୁଆମାନେ ଛିଡ଼ା ହେଇଛନ୍ ଦେଖୁନ୍। ଆଉ ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you. Sainath ତମକୁ ସବୁବେଲେ ଖୁସିରେ ରଖିଥଉନ୍, ସମଲେଇ ମାଙ୍କର ଆଶୀର୍ବାଦ ତମର ଉପରେ ସବୁବେଲେ ଥାଉ। ଆଉ ଆମର ଫ୍ୟୁଚର୍ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ତମେ ହିଁ ହୁଅ, ଆଉ ବହୁତ ଆଗକେ ଯାଅ, ବହୁତ ଖୁସି ଖୁସିରେ ରୁହ। ଆଉ ଏଇଟା ସାର୍ ଆଉ ମ୍ୟାଡ଼ମ୍, ତାଙ୍କର ଫ୍ୟାମିଲି ସମସ୍ତେ ଏଇଟା ଅଛନ୍। ଆର୍ ଇଆଡ଼େ ସାର୍ ଯୋଉ ଅଛନ୍ ବୋଧେ, ମୁଇଁ ତ ସମସ୍ତଙ୍କୁ ନାଇଁ ଚିହ୍ନି। ଆଉ ଏଇଟା ବୋଧେ ସେ ଯେନ୍ ଆଶ୍ରମର କେୟାର କରସନ୍ ତାଙ୍କ ସେ ସାର୍ ବୋଧେ। ଆଉ ଏଇଟା କେକ୍ ଫେକ୍ ସବୁ କାଟିଦେଲୁ, ଟିକେ ଟିକେ କ୍ଲିପ୍ ଦେଇ ଦେଇଛେଁ, ପୁରା ନାଇଁ ଦେଇନ। ସେ ବହୁତ ଖୁସି ଥିଲେ ତାଙ୍କର ବାର୍ଥଡେ, ଯାହାକେ ବି ଖୁସି ଲାଗ୍ସି, ଛୁଆମାନେ ବହୁତ ଖୁସି ନା ଆହୁରି ବାର୍ଥଡେ ହେଇଗଲେ କି।
ସମସ୍ତଙ୍କୁ ଏଇଟା କେକ୍ ଖୁଆଉଥିଲେ। ଏଟା ସବୁ ଫଟୋ ମାନେ ନିଆ ହଉଥିଲା। ଏଇଟା ତାପରେ ଆମେ ଯାଇକିରି ଏଇଟା ଗିଫ୍ଟଟା ଧରଉଥିଲି। ଦିଦି ତାପରେ ଆସିଲେ, ଦୁଇ ଜଣ ଗିଫ୍ଟ ଧରେଇଦେଲୁ। ତାଙ୍କୁ ଗିଫ୍ଟର କିଛି ନାଇଁ ଥାଇ, ସେ ବିଚରାଟା ବହୁତ ମାନେ ସେ ଖାଲି ବୁଲବେ, ସମସ୍ତଙ୍କର ସହିତ ମିଶିବେ। ଆଉ ଏଇଟା ସବୁ ସେନ ସରିଲା ପରେ ଆମେ ଟିକେ ଟିକେ ଫଟୋ ସବୁ ହେଇଯାଉଥିଲୁ, ଭିଡ଼ିଓ କେତେଟା ବି ବନେଇ ଦଉଥିଲୁ। ଆଉ ଦେଖୁନ୍, ଭିଡ଼ିଓ ଦେଖିକି ଆପଣମାନେ ବି ଏନ୍ଜୟ କରିଥିବେ ବୋଲିକିରି ମୋର ଆଶା। ଆଉ ଏଇଟା ମୋର ଟିଙ୍କିଡ଼ି ଛିଡ଼ା ହେଇଛେ। ଆର୍ ଏଇଟା ସାର୍ ଯେଉଁ ମହାପାତ୍ର ସାର୍, ସେ ମ୍ୟାଡ଼ମ୍ ସହିତ ଦେଖା ହେଲା। ଏଇଟା ହୋତା ସାର୍, ସମସ୍ତେ ଜାଣିଛନ୍ ଏମାନଙ୍କୁ। ବହୁତ ଖୁସି ଲାଗଲା ସମସ୍ତଙ୍କ ସହିତ ଭେଟ ପଡ଼ିକିରି। ଏଇଟା ଦେଖୁନ୍, ସେ ଯେଉଁ
ଆଉ ସାର୍, ଆସିକିନା ବହୁତ ବଢ଼ିଆ ଲାଗୁଛେ।
ହଁ, ବହୁତ ବଢ଼ିଆ ଲାଗୁଛେ।
ଆଉ ମ୍ୟାମ୍, ଆପଣକେ କେନ୍ତା ଲାଗୁଛେ? ଆଇଟମ୍ ଭଲ ହେଇଛେ ତ ମ୍ୟାମ୍?
ସେ ଯୋଉ ନା ଝରନ୍ ତାଙ୍କର ନାଁ, ତାଙ୍କୁ କହିଲେ
ଆଉ ଚିକେନ୍ ଭଲ ଲାଗୁଛେ? ଆଉ ରେଶମା ନାନୀ, କେନ୍ତା ଲାଗୁଛେ? ଆଉ ମ୍ୟାଡ଼ାମ୍, କେନ୍ତା ଲାଗୁଛେ? ଆଉ ସାର୍, କେନ୍ତା ଲାଗୁଛେ ଆଜି?
ଇ ଆଶ୍ରମରେ ଖାଇବାର ମଜା ଗୋଟେ।
ହଁ ସାର୍। ଆଉ ସାର୍, ଆପଣକେ କେନ୍ତା ଲାଗୁଛେ? ଆଉ ସାର୍, ଆପଣକେ କେନ୍ତା ଲାଗୁଛେ ଟିକେ କହୁନ୍।
ପୁରା ଶାନ୍ତି।
ଆଉ ଦାଦା, କେନ୍ତା ଲାଗୁଛେ ଟିକେ କହୁନ୍।
ତାଙ୍କର ଭଏସ୍ ଥିଲା, ତାଙ୍କୁ ଟିକେ କହୁଥିଲି ସେ ଝରନକେ ଯେ ଭିଡ଼ିଓ ଟିକେ କରିଦିଅ ବୋଲେ, ସେ ସବୁକୁ ପଚରୁଥିଲେ କେନ୍ତା ଲାଗଲା, କେନ୍ତା ଲାଗଲା ବୋଲିକିରି। ଏଇଟା ସମସ୍ତେ ଖାଇ ବସିଛୁଁ। ଆଉ ବହୁତ ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗଲା। ଆଉ ଖାନା ବହୁତ ଟେଷ୍ଟ ଥିଲା, ସମସ୍ତେ ଖାଇଲୁ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ଭିଡ଼ିଓ କରିଦିଅ ଟିକେ ବୋଇଲି, ମୁଇଁ ଖାଇ ବସିଥିଲି ବୋଇଲେ କରିଦଉଥିଲେ। ଏଇଟା ବାର୍ଥଡେ ବୟ ଦେଖୁନ୍ ବୁଲୁଛନ୍। ଏଇଟା ସବୁ ଚାଲିଥିଲା ଖାନା ପିନା ସବୁ। ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ସମଲେଇ ମନ୍ଦିର। ଆଉ ସମ୍ବଲପୁର ଯିବେ, ସମଲେଇ ମାଙ୍କୁ ଦର୍ଶନ ନାଇଁ କରବେ, ଭଲ ନାଇଁ ଲାଗେ। ଏଇଟା ମାନେ ପଲେଇ ଆସିଲୁ, ସେନୁ ପଲେଇ ଆସିଲୁ। ଆଉ ବହୁତ ବଢ଼ିଆ ଭିଉ ହେଇଛି। ଏତେ ଲୋକ, ଏତେ ଲୋକ, ଭିଡ଼, ସବୁବେଲେ ଭିଡ଼ ଥାଉଛେ। ବହୁତ ବଢ଼ିଆ ସଜେଇଛନ୍। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ଲାଇକ୍ କରବାଟା ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ କରବାଟା ତ ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଏମିତି ବ୍ଲେସିଂ ଥାଉ, ମୁଇଁ ଆଗକେ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରମି। ଆଉ ଏଇଟା ଦେଖୁନ୍, ସମଲେଇ ମା ମନ୍ଦିର ଭିତରେ କେତେ ବଢ଼ିଆ ହେଇଛି। ଏଇଟା ଦିଦି ଆର୍ ମୁଇଁ କେତେଟା ରିଲ୍ସ ବନେଇଦେଲୁ ଆଉ ଫଟୋ ହେଇଗଲୁ। ଆଉ ସବୁଆଡ଼େ ତ ପୁରା କଭରେଜ୍ କରିକି ନାଇଁ ଦେଖେଇ ପାରିଲିନ, ଏଇଟା ଟିକେ ଟିକେ ଯାହା ଦେଖେଇଛେଁ, ଆପଣମାନେ ଦେଖିକିରି ଏନ୍ଜୟ କରିବେ ବୋଲିକିରି ମୋର ଆଶା। କେତେ ବଢ଼ିଆ ହେଇଛେ ଦେଖୁନ୍, ବାହାରୁ ବି ଜଣେ ଆସବା ବେଲେ ଆରାମସେ ରହିପାରବା। ଆଉ ବହୁତ ବଢ଼ିଆ ବନେଇଛନ୍। ଆଉ ଦେଖୁନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଏଇଟା ସମଲେଇ ମନ୍ଦିର, ପୁରା ମନ୍ଦିର ପାଖକେ ପଲେଇ ଆସିଲୁ। ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାଇଁନ। ଆର୍ ଏଇଟା ମୋର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଥିଲା ବେଲେ ଦିଦିକେ ଟିକେ ଭିଡ଼ିଓ କରିଦିଅ ବୋଲିକିରି କହୁଥିଲି ଯେ କରିଦଉଥିଲେ। ଆର୍ ଡାଇରେକ୍ଟ ଆମେ ପଲେଇ ଆସିଲୁ। ଆଉ ଆସିଲୁ, ଦିଦି ତାଙ୍କର ଘରକେ ପଲେଇଲେ ଆର୍ ବାଟରେ ଆମେ ଭେଟଲୁ।